ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏ କାଣ୍ଡିମର ଅପରେଟରକୁ।
ଆମର ମୁକଲିଙ୍ଗିଆ ଭାଇ।
ମୁକଲିଙ୍ଗିଆ ଭାଇ।
ଆମର ଗୁଟିଙ୍ଗିଆ।
ଗୁଟିଙ୍ଗିଆ ଭାଇଙ୍କର ଡିଷ୍ଟ୍ରିକ୍ଟ ହଉଛି ରାୟଗଡ଼ା, କାଟରା ଲୋକ।
କୁଟରୁକା।
କୁଟରୁକା। ନମସ୍କାର ସମସ୍ତଙ୍କୁ ସାଙ୍ଗମାନେ, ମୁଁ ବହୁତ ଦିନ ହେଲାଣି କେରଳରେ ଅଛି। ତ ଆପଣମାନେ ଜାଣିଥିବେ ମୁଁ କେରଳରେ କାମ କରୁଛି। କେରଳରେ ମୁଁ ଆସିକି ପ୍ଲାଇଉଡ୍ କମ୍ପାନୀ ପିଲିଂ ସେକ୍ସନରେ ମୁଁ କାମ କରୁଛି। ତ ଏଠି ମୁଁ ଜଣେ ନାହିଁ ଭାଇ, ଆମ ଓଡ଼ିଶାରୁ କନ୍ଧମାଳ ଜିଲ୍ଲାରୁ ବହୁତ ଭାଇମାନେ ଅଛନ୍ତି। ଆମ ଡିଷ୍ଟ୍ରିକ୍ଟରୁ ମିଶିକି ଆମେ ଏଠି କାମ କରୁଛୁ, ବାହାର ଡିଷ୍ଟ୍ରିକ୍ଟରୁ ବି ଅଛନ୍ତି। ତ ସମସ୍ତେ ଏଇଟା କେରଳକୁ ଆସିକି ଆମର ବାହାର ରାଜ୍ୟର ଭାଇମାନେ କେମିତି କେରଳରେ ସୋମବାରରୁ ଶନିବାର ଦିନ ପର୍ଯ୍ୟନ୍ତ ତ କାମ ହେଉଛି ଏବଂ ରବିବାର ଦିନ କେମିତି ଆମର ଦିନ ବିତୁଛି, କେମିତି ସମୟ କଟୁଛି, ସଣ୍ଡେ ଦିନ ଗୋଟେ ଦିନ ଛୁଟି ରହୁଛି ନା, ସେଦିନ କେମିତି ସମୟ କଟୁଛି, ସେଇଟା ସବୁକିଛି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଆପଣମାନେ ଦେଖନ୍ତୁ ଆମେ କିଏ କିଏ ରହୁଛୁ ଆଉ କେମିତି ରହୁଛୁ ଆଉ କେଉଁଠି ରହୁଛୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ରୁମ୍। ଏଇଟା ଆମକୁ ଭଡ଼ା ଦେବାକୁ ପଡ଼ୁନି ଭାଇ, ଏଇଟା ମାଲିକ ହିଁ ରୁମ୍ ବନେଇ ଦେଇଛନ୍ତି। ମାର୍ବଲ ରୁମ୍, ବହୁତ ବଢ଼ିଆ ସୁନ୍ଦର ରୁମ୍ଟେ। କେରଳରେ ପିଲିଂ ସେକ୍ସନରେ ଯିଏ ବି କାମ କରୁଛନ୍ତି ସେମାନଙ୍କ ପାଇଁ ରୁମ୍ ଭଡ଼ା ନେବାର ଆବଶ୍ୟକ ନାହିଁ, ମାଲିକ ହିଁ ରୁମ୍ ବନେଇକି ଦିଅନ୍ତି। ଦେଖୁଛନ୍ତି ତ ଆମ ରୁମ୍ରେ ଇନଭର୍ଟର ବି ଲଗେଇ ଦେଇଛନ୍ତି। ଦେଖନ୍ତୁ ଇନଭର୍ଟର, ଏଇଟା ଆମର କରେଣ୍ଟ ଗଲେ ଆସିଲେ କିଛି ଆମେ ଜାଣିପାରୁନୁ, ଅଟୋମେଟିକ୍ ଅନ୍ ହେଉଛି, ଚାଲୁଛି, କରେଣ୍ଟ ଆଉ ଯିବାର ଜଣା ହିଁ ପଡ଼ୁନି। ତ ଏମିତି ଏଇଟା ହେଲା ଆମର ରୁମ୍। ଏଇଟା ଛୋଟ ରୁମ୍, ଆମେ ଏଟା ଅଳ୍ପ ଲୋକ ରହୁଛୁ। ସେପଟକୁ ଆଉ ଦୁଇଟା ରୁମ୍ ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏବଂ କିଏ କିଏ ଆମେ ଏଇଟେ ରହୁଛୁ, ଏଇଟା କାମ କରୁଛୁ, ସମସ୍ତଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ। ତ ଏ ଟାଇମ୍ରେ ଦେଖିପାରୁଥିବେ ସକାଳ ସକାଳ ଏଇଟା ହେଲା କମ୍ପାନୀ। ରୁମ୍ରୁ ବାହାରକୁ ବାହାରିଲେ କମ୍ପାନୀ। କିନ୍ତୁ ଭାଇ ସକାଳୁ ସକାଳୁ ବର୍ଷା ପଡ଼ିବା ଆରମ୍ଭ ହେଲାଣି। ତ ଏଟେ ଏ ଟାଇମ୍ରେ ପ୍ରାୟତଃ ବର୍ଷା ହିଁ ପଡ଼ୁଛି। ଏପଟକୁ ବି କମ୍ପାନୀ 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 ଲାଗିକି ଅଛି ଭାଇ। ଏଇଟା ହେଉଛି ଏପଟେ ଆମର ଏଇଟା ଟିଣ ଦିଶୁଛି, ଏ ଭିତରେ ଆମେ କାମ କରୁଛୁ। ତ ଚାଲନ୍ତୁ ସେପଟ ରୁମ୍ ବି ଦେଖାଉଛି। ଏଇଟା ହେଉଛି ଆମର ରୁମ୍। ଏପଟେ ଗୋଟେ ଆମର ରୁମ୍, ଆମର ଭାଇମାନେ ଶୋଇଛନ୍ତି, ଶାନ୍ତିରେ ଶୋଇଛନ୍ତି, ବଢ଼ିଆରେ ଶୋଇଛନ୍ତି। ସବୁ ରୁମ୍ ମାର୍ବଲ ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆଉ ଗୋଟେ ରୁମ୍, ଆଉ ଏପଟେ ଗୋଟେ ରୁମ୍ ଆମର। ଏଇଠି ବି ଆମର ଭାଇମାନେ ଶୋଇଛନ୍ତି। ଏଇଟା ବି ଆମର ରୁମ୍। ଶାନ୍ତିରେ ସଣ୍ଡେ ଦିନ ନା ଭାଇ, ଉଠି ନାହାନ୍ତି, କେତେ ଜଣ ଶୋଇକି ଅଛନ୍ତି। କିଏ ସକାଳୁ ଉଠିଲାଣି ତ ରେଡ଼ି ହେଲେଣି। ତ ଏଇଟା ହଉ, ଏଇଟା ବି ରୁମ୍, ସବୁ ରୁମ୍ ମାର୍ବଲ ହେଇଛି। ଆଉ ତାପରେ ଏପଟେ ମୋର ଭାଇମାନେ ଅଛନ୍ତି। ଏ ଜଣେ ମୋର ଭାଇ, ବଡ଼ ଭାଇ ଅଛନ୍ତି ଏଟେ। ସମସ୍ତେ ଏଠି ଅଛୁ। ଆରେ ତୁ ବେଶୀ କହୁଥିଲୁ ତ, ଆଜି ଟିକେ କହିଦେ ଟିକେ। କାଇଁ କହ, କହ ଟିକେ। ଇଏ ଜଣେ ଆମର ଭାଇ। ଭାଇ, ଗାଁ ନା? ଭାଇଙ୍କର ଡିଷ୍ଟ୍ରିକ୍ଟ ହଉଛି ରାୟଗଡ଼ା, କାଟରା ଲୋକ।
କୁଟରୁକା।
କୁଟରୁକା, କୁଟରୁକା ଲୋକ ରାୟଗଡ଼ାରୁ। ତ ରାୟଗଡ଼ାରୁ ବି ଆସିକି ଅଛନ୍ତି ଏଠି। ତ ଆମେ ମିଶିକି ରହୁଛୁ। ତ କହୁନୁ ଭାଇ, ହାଇ ଗାଇସ୍ ଟିକେ କହୁନୁ।
ନାଇଁ, ଏବେ ନାଇଁ, ଭାତ ଓହ୍ଲେଇଲା ପରେ କହିବି।
ଏଇଟା ଆସୁଛି ଅଲରେଡି।
ହଁ, ଆସୁ। ଭାତ ଓହ୍ଲେଇଲା ପରେ ମୁଁ କହିବି।
ଭାତ ନା, ଏବେ ହାଇ ଗାଇସ୍ କହୁଥିଲୁ।
ହାଇ ଗାଇସ୍ କହିବି ଯେ ତୁ ସେଠି ଶୋଇଥା।
ନାଇଁ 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 ନାଇଁ, ତୁ କହ, ବେଶୀ କହୁଥିଲୁ ନା, ଏବେ ଟିକେ କହ ତୁ ଭିଡିଓ ବନେଇଲାଟା।
ନାଇଁ, ତ ମୁଇଁ ଆଣୁଛି। ନାଇଁ, ମୁଁ କହିବି, ତୁ ଆଗ ଶୋଇଥା, ମୁଁ କେମିତି କିନା ଟେକ୍ନୋଲୋଜି ଜଣାଇଦେବି।
ହଁ, ଏବେ
ଭାଇରାଲ ହେଇଯିବ ମୁଇଁ କହିଦେଲେ।
ମୁଁ ଜାଣିଛି, ତୁ କହ ଏବେ, ତୁ କହ, ତୁ କହ ଏବେ।
ନାଇଁ, ଭାତ ସିଝି ଗଲା, ମୁଁ ଦେଖିକି।
ଏନି ଟାଇମ ମତେ ରୋଷ୍ଟ କରନ୍ତି ଭିଡିଓ ବନେଇଲା ବେଳକୁ, ସେଥିପାଇଁ କହିକି ମୁଁ ଆଜି ସକାଳୁ ସକାଳୁ ନେଇକି ଆସିଛି କ୍ୟାମେରା। ତ ହାଇ ଗାଇସ୍, ହାଇ ଗାଇସ୍ କହନ୍ତି, କିନ୍ତୁ ଆଜି କ୍ୟାମେରା ସାମ୍ନାରେ କହିବାକୁ ରିଚାର୍ଜ ସରିଯାଇଛି, ତ କହିପାରିବେ ନାହିଁ, ମୁଁ ଜାଣିଛି।
ରିଚାର୍ଜ ସରିଯାଇଛି।
ହଁ, ତୁ କହିବୁ। ଆଉ ମୁଁ ପଚାରି ସମସ୍ତଙ୍କୁ। ଆଉ ଆମର ବଡ଼ ଭାଇ ଜଣେ ଅଛନ୍ତି, ତ ଭାଇ ଟିକେ ଭାଇ ନ ଲାଜାଇ ମାନ୍ତି। ଏଇଠି ଜଣେ ମୋର ଭାଇ ଅଛନ୍ତି, ତ ଭାଇ, ଆଉ ଭାଇର ଗାଁ ନା ଖାଲି କହିଦିଅନ୍ତୁ। ନୂଆ ସାହି, ଆମର ବଡ଼ିମୁଣ୍ଡା। ବଡ଼ିମୁଣ୍ଡାର ଭାଇ ଜଣେ ଅଛନ୍ତି। ସମସ୍ତେ ଏମିତି ମିଶିକି ଆମେ ରହୁଛୁ। ଆଉ ତ ଏମିତି ମୋର ଭାଇ ବି ରଟିଙ୍ଗିଆରେ ଜଣେ ଅଛନ୍ତି ଯେ ତାଙ୍କେ ଆଉ ମୁହଁ ଦେଖେଇବାକୁ ଲାଜ ହଉଛନ୍ତି, ସେମିତି କିଛି ନାହିଁ। ଆଉ ତ ପୁଣି ଯାଉଛି ମୁଁ ଏଠି ଯାଇକି ରୋଷେଇ ବାସ ବି କରୁଛୁ ଆମେ ଏଠି। ତ ଏଠି ରୋଷେଇ କେମିତି ହଉଛି, ଆମର ଭାଇମାନେ କ'ଣ କରୁଛନ୍ତି ଦେଖିବା। ଏଇଟା ହଉଛି ରୋଷେଇ ଘର ଆମର, ଏଇଟା ହଉଛି ରୋଷେଇ ରୁମ୍। ଆଉ ଇଏ ଜଣେ ମୋର ସାନ ଭାଇ। ତ ନା ଟିକେ କହିଦେ। ସିପୁ। ଏଇଟା ବ୍ଲାକ୍ ଦିଶୁଛି ଆମର ଉଦୟଗିରି କୋ ସାହି? କିରାମା। ହଁ, କିରାମାର ସାନ ଭାଇ ଜଣେ ଅଛନ୍ତି, ଏଟା ରୋଷେଇ କରୁଛନ୍ତି। ଆମେ ବାହାରକୁ ଆସିଲା ପରେ ଭାଇ ଘରେ ସିନା ଘରେ ମା ମାନେ ରୋଷେଇ କରିଦେଉଛନ୍ତି, କିନ୍ତୁ ଆମେ ନିଜେ ରୋଷେଇ କରୁଛୁ। ଏଇଟା ଆମର ଚୁଲି, ଭାତ ବସିଛି ଏଟେ। ଏପଟେ ମୋର ଭାଇମାନେ ତରକାରୀ କରୁଛନ୍ତି। ଇଏ ତ କାଡରାକା ନା?
ହଁ,
କାଡରାକା। ହଁ, ତ ଏଠି ମୋର ଭାଇମାନେ ରୋଷେଇ କରୁଛନ୍ତି। ଏ ଆମର ଭାଇ ଜଣେ ଅଛନ୍ତି ଟିକାବାଲ, ଟିକାବାଲି ନା ଟିକାବାଲି, ଟିକେ କ୍ଲିୟର ଦିଶୁନି, ରୋଷେଇ ରୁମରେ ଅଛୁ ନା, ଏଠି ଲାଇଟ୍ ଏତେ ନାହିଁ। ତ ଏଠି ଦେଖିପାରୁଥିବେ ରୋଷେଇ ଚାଲିଛି, ଚିକେନ କଷା, ମସଲା। ଏପଟେ ଭାତ ବି ହେଲାଣି ସକାଳୁ ସକାଳୁ, 8ଟା 7ଟା ହେଲାଣି ନା, 7ଟା 8ଟା ବେଳକୁ ହିଁ ରୋଷେଇ ଚାଲିଛି। ଏଠି କ୍ଲିୟର ଦିଶୁନି। ତ ସମସ୍ତେ ଏମିତି ଆମେ ରୋଷେଇ ବାସ କରିକି ଏଠି ଖାଉଛୁ। ଏଇଟା ହଉଛି ରୋଷେଇ ରୁମ୍ ଆମର। ଆଉ ବି ଉପରକୁ ବି ରୁମ୍ ଅଛି, ଆମର ଭାଇମାନେ ଉପରେ ବି ଅଛନ୍ତି। କେତେ ଜଣ ତ ବୁଲିବାକୁ ବି ଯାଇଛନ୍ତି। ବହୁତ ଲୋକ ଆମେ ମିଶିକି ରହୁଛୁ। ତ ଆଉ ସମସ୍ତଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ତାପରେ ଉପରକୁ ବି ସିଡ଼ି ଅଛି। ଏମିତି ସିଡ଼ି ଉପରକୁ ଯାଇକି ଆମେ ଏଇଟା ବି ରୁମ୍ ଅଛି ଆମର। ତ ଏଇଟା ବି ମୋର ଭାଇମାନେ ଅଛନ୍ତି। ଏଇଟା ଆମର ହିରୋ ଜଣେ ଶୋଇକି ଅଛନ୍ତି, ହିରୋକୁ ବି ମୁଁ ଦେଖିବା ପାଇଁ ଚାହିଁବି। ତ ଏଠି ମୋର ଭାଇ ଜଣେ ବସିଛନ୍ତି। ଭାଇ, ତମର ଗାଁ ନାଁ ଟିକେ କହିଦିଅ।
ଆମର ଗୁଟିଙ୍ଗିଆ।
ଗୁଟିଙ୍ଗିଆ, ଗୁଟିଙ୍ଗିଆର ଭାଇ ବି ଅଛନ୍ତି। ଆଉ ଏମିତି ମିଶିକି ରହୁଛୁ ସମସ୍ତେ। ତ ତଳେ ତ ଆପଣମାନେ କେତେ ଜଣଙ୍କୁ ଦେଖିଲେ, ଏଠି ବି କେତେ ଜଣ ଶୋଇଛନ୍ତି, ଉଠି ନାହାନ୍ତି। ତ ଇଏ ଜଣେ ମୋର ହିରୋ ଅଛନ୍ତି। ଭାଇ, ଆପଣ ତ ଶୋଇଛନ୍ତି, ତ ଆପଣଙ୍କର ଗାଁ ନାଁ ଟିକେ କହିଦେଉନାହାନ୍ତି।
ଆମର ମୁକଲିଙ୍ଗିଆ ଭାଇ।
ମୁକଲିଙ୍ଗିଆ ଭାଇର ମୁକଲିଙ୍ଗିଆ, କନ୍ଧମାଳ ଜିଲ୍ଲାରେ ମୁକଲିଙ୍ଗିଆର କାଲିଗାଡୁ।
କାଲିଗାଡୁରୁ ଆମେ କାଲିଗାଡୁ ହିରୋ।
କାଲିଗାଡୁ ତ ଦେଖିଥିବେ, କାଲିଗାଡର ଭାଇ ଜଣେ ଅଛନ୍ତି ଏଠି, ମିଶିକି ଏମିତି ରହୁଛୁ। ଏମିତି ସମସ୍ତେ ଭାଇମାନେ ଶୋଇଛନ୍ତି, ତ ସମସ୍ତଙ୍କୁ ଉଠେଇବା ତ ସମ୍ଭବ ନାହିଁ, ତ ମୁଁ ଖାଲି ଦେଖାଉଛି। ଏଠି ଏପଟେ ଶୋଇକି ଅଛନ୍ତି। ତ ଏମିତି ଆମେ ବାହାର ରାଜ୍ୟକୁ ଆସିକି, କେରଳ ଆସିକି ଏଠି ଘରେ ସମସ୍ତେ ଅଛନ୍ତି, ପିଲା ଛୁଆ, ସ୍ତ୍ରୀ, ବାପା ମା ସମସ୍ତେ ଅଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ଛାଡ଼ିକି ବାହାରକୁ ଆସିକି ଏମିତି କେରଳରେ କାମ କରୁଛୁ। କେରଳରେ ରହିକି ଆମର ଅବସ୍ଥା ଏମିତି ହେଇଯାଉଛି, ସଣ୍ଡେ ଦିନ ଯେଉଁଦିନ ଯେଉଁ ଛୁଟି ରହୁଛି ସେଦିନ ଆମେ ଏମିତି ଆସିକି ରେଷ୍ଟ କରୁଛୁ। ସଣ୍ଡେ ଦିନର ଦିନ ଏମିତି ଆମର କଟୁଛି। ଆଉ ପୁଣି ରୋଷେଇବାସ ହେଲା ପରେ ଖାଇବା। ଆଜି ଦିନ ସାରା ମୁଁ ଆପଣମାନଙ୍କୁ କେମିତି ଆମର ବାହାରୁ ଆସିକି ଏଠି କେରଳରେ ଖଟୁଥିବା ଭାଇମାନଙ୍କର ଜୀବନ ଅତିବାହିତ ହେଉଛି, ସେଇଟା ସବୁକିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଉପରଠୁ ଆଗକୁ ଦୂରକୁ ଦୂରକୁ ଦେଖିଲେ ବି ଚାରିପଟେ ଖାଲି କମ୍ପାନୀ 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 ଦିଶୁଛି ଭାଇ, ଦେଖନ୍ତୁ। ତ ଏଇଟା ଟିଣ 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 ଯେଉଁ ଦିଶୁଛି, ସେଇଟା ସବୁ ଗୁଡ଼ାଏ କମ୍ପାନୀ ଆଗକୁ ଦିଶୁଛି, ତ ଦେଖିପାରୁଥିବେ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏ ଗାଣ୍ଡି ମାରା ଅପରେଟରକୁ ଗାଣ୍ଡି ମାରିକିନା ଜଣଙ୍କର କି ଯୋଉ କାକୁଡ଼ି ଆଉ ଗାଜର ଖାଉଛନ୍ତି। ହ୍ୟାଲୋ ଗାଇସ୍।
ଆମର ଖାଇବାର ଆଜି କ'ଣ ହେଇଛି ଦେଖନ୍ତୁ। ଏ ସମସ୍ତେ ବାହା ହେଇଛନ୍ତି, ମାନେ ବାହା ହେଇକି ପିଲା ଛୁଆ ଛାଡ଼ିକି କେରଳରୁ ଆସିକି ମଜା କରୁଛନ୍ତି। ନାଇଁ, ଲଭ୍ ମ୍ୟାରେଜ କରିଛନ୍ତି, ଖାଇ ବସିଛନ୍ତି। ଦେଖୁଛ, ଅଲଗାଟା ଲାଇନ୍ ମାରିବା ପାଇଁ କହିକି ସେମିତି କହୁଛନ୍ତି। ବାହା ହେଇଛନ୍ତି, ଘରେ ଛାଡ଼ିକି ଆସୁଛନ୍ତି।
ଇଏ ଗାଣ୍ଡି ମାରା ଅପରେଟର ଆମକୁ କହୁଛି।
ନାଇଁ, ସତରେ ବାହା ହେଇଛନ୍ତି। ତ ଦେଖନ୍ତୁ, ଖାଇବାର ଏମିତି ଅଛି ଆଜିର। ଏବେ ସମୟ 2ଟା ହେଲାଣି।
ଏଟା ସମସ୍ତେ ଖାଇସାରିଲା ପରେ କିଛି ଟାଇମ୍ ସମସ୍ତେ ଗୋଟେ ଜାଗାରେ ବସିକି ସାର ଖେଳୁଛନ୍ତି। ଏଇଟା ପଇସାରେ ଖେଳୁନାହାନ୍ତି ଭାଇ, ଖାଲି ଟାଇମ୍ ପାସ୍ ପାଇଁ କହିକି ସମସ୍ତେ ଗୋଟେ ଜାଗାରେ ବସିକି ସାର ଖେଳୁଛନ୍ତି। ତ ଏମିତି ହିଁ ସମସ୍ତଙ୍କର ଆମର କେରଳର ଜୀବନ ଅତିବାହିତ ହେଉଛି। ତ ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ।